ବୋଲୋ, ମୋ ଅଣ୍ଟାର ପବନ ହଟି ଯାଇଛି, ମୁଁ ନିଶ୍ୱାସ ମାରି ପାରୁନି। ଇଏ ଟଗର କହିଲା ମୁଁ ଝାଡ଼ୁ ମାରି ସାରିଛି, ଖାଲି ପୋଛାଟା ମାରିବି ଆସିବି। ଦେଢ଼ ଘଣ୍ଟା ହେଇଗଲାଣି, ତା ପୋଛା ସରୁନି। ଶଳା ଆଜି ଏପଟରେ ପଲ୍ଲବୀ ଦିଦିଙ୍କର ପୁଅଟେ ହେଇଛି ବୋଲି ସମସ୍ତେ ଯାଇକି ମେଡ଼ିକାଲରେ, ଘର ଫୁଲ ଫାଙ୍କା। ମୁଁ ଭାବିଥିଲି ଏଇ ଫାଙ୍କା ଭିତରେ ଟଗରକୁ ଧରିକି ଟିକେ ଘଣ୍ଟି ଦେଇଥାନ୍ତି, ସେ କରେଇଦେବନି କିଛି। ସେ ଖାଲି ହଁ ହାଁ ମାରିବ, କାମ ବେଳକୁ ନଥିବ। ଇଏ ଟଗର
କଣ ବାଦୁର ବାଦୁର ହଉଛ? ନା ନା, କଣ ବାଦୁର ବାଦୁର ମୁଁ ଟଗର ଟଗର ଭଜି ହଉଛ? ଟଗର କଣ କୋଉଠି ବଇଛି? କହିଲା ବେଳେ ବାବୁ ଘର ଯାବତୀୟ କାମ ସଇଲେ ସିନା ଆସିବି ମୁଁ। ମତେ ଯଦି ଜମ ଡାକି ମୁଁ
କାହାଳ ପାରୁଥିଲ। ଓହ ବୋଉଲୋ, ଲୋ, ନିଶ୍ୱାସ ମାରି ପାରୁନି।
ଇଲୋ ବାଳ, କଣ ହେଲା? ଏ ବାଳ, ବାଳ, କଣ ହେଲା? ଇଲୋ ବାଳ, କଣ ହେଲା?
ବାଳ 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 ଆସି କୁଢ଼େଇ ପକଉଛି। ତତେ କେତେ ଥର କହିଲିଣି ମଝିରେ ମଝିରେ ସ୍ୱାମୀ ସ୍ୱାମୀ ଡାକେ।
ବାହାଘର ହେଇନି, ପାଟିରେ ବସୁନି।
ବାହାଘର ହେଇନି, ପାଟିରେ ପୁରେଇଲେ ପଶିବ ନା କେମିତି ପଶିବ?
କଣ ଭାତ ଗୁଣ୍ଡା କରି ପୁରେଇଲା ଭଳିଆ ପୁରେଇ ଦେବି ନା କଣ?
ଭାତ ତୁ ଆଗେ ଏଇଠି ଇଏ କରିବ।
ଭଲ କଥା। ହଁ, କୁଷ୍ଠମାଳ ହେଲ, କୁଷ୍ଠମାଳ, ତମେ ତ ଭଲ କଳି କାଣ୍ଡେଇ ମାଇକିନା ଭଳିଆ ଚିହିଁକିକି ଉଠୁଥଲ।
ହେଇ, ର ର ର ର ର, କଣ ବାହାରିଗଲା ଲୋ? ଟିକେ ଥିଲା ନା ଲୋ, ମୁଁ ପବନ ନ ଟିକେ ଥିଲା, ମୁଁ ନିଶ୍ୱାସ ମାରି ପାରୁନଥିଲି, ତୋ ହାତ ବାଜି ବାଜି ଖସିଗଲା।
ହଁ ନା। ତମେ ତ କହିଲ, ତମେ ତ ଭଲ ଲୋକଟା, ଖାଇ ପିଇକି ଭୁଜା କୁଣ୍ଡେ ଖାଇଲ, ଖାଇକି ବସିଥଲ। ମୁଁ ଗଲି କାମ କରିବାକୁ। କଣ ଏଇନା କୁନ୍ଥ ହଉଛ? ଅଟିକିଲା କାଇଁ ପବନ ତମର?
ନାଇଁ, ତୁ ଯୋଉ କହିଦେଇ ଗଲୁ ନା, ମୁଁ ଆସା, ମୁଁ କହିଲି ଯାହା ହଉ, ଏତେ ଦିନ ପରେ ରାଜି ହେଇଛି, ଗୋଟେ କିଛି ହବ ଆଉ। ଲୋ, ମୁଁ ସେଇ ଖୁସିରେ ଖଟ ଉପରୁ ଉଠି ଯାଇକି ଏକ ଗୋଡ଼ା ଟିକେ ଘୋଡ଼ା ଚଢ଼ା ପ୍ରାକ୍ଟିସ୍ କରୁଥିଲି, ଆଉ ଗୋଟା ତ ଖସିଗଲା, ନାଚୁ କିଣି ପଡ଼ିଗଲି ଲୋ।
ମରିଯାଇଥାନ୍ତ କି ଗୋଟେ ଗ୍ରହ ଯାଇଥାନ୍ତ।
କ'ଣଟେ କହିଲୁ?
ମୁଁ ଯୋଉ କହିଲି ନା, ମୁଁ କଣ କହିଲି? ହଁ, ଏଇଆ କହିଲି ଯେ ମରିଗଲା ଭଳିଆ କଷ୍ଟ ହେଇଥିବ ଲୋ।
ହଁ ଲୋ, କଣ?
ହଁ।
କିନ୍ତୁ ତୋ ହାତ ବାଜୁ ବାଜୁ ପୁରା ଖଲାସ, ପୁରା ବାହାରିଗଲା ରେ। ଏ ତୋ ହାତରେ ଯାଦୁ ଅଛି ଲୋ।
ହେ, ଖାଲି କଣ ଯାଦୁ ଅଛି? କାଚ କୁଣ୍ଡିଆ ବି ମୋ ହାତରେ ଅଛି। ହଁ, ବୁଝିଲା ନା ଡିଅର ବାଳ, ତମେ ଯୋଉ
ଡିଅର ତ କହିଲୁ ଠିକ ଥିଲା, ବାଳଟା କାହିଁକି ଯୋଉଠି ତା ସାଙ୍ଗରେ ମୋ ରସ ବାହାରି ଆସୁଥିଲା ଭିତରକୁ ପଳେଇଲା।
ଓ, କୋଉଠି ଅଛି ଦେଖେଇଲ ସେ ବାଳ ରସକୁ, ମୁଁ ଘୋଷାଡ଼ି ଆଣେ ତାକୁ।
ଶୁଣ, ଶୁଣ, ଶୁଣ।
କଣ ଶୁଣିବ?
ଘରେ ଆଜି ତାଙ୍କର କେହି ନାହାନ୍ତି, ଚାଲ ଭିତରକୁ ପଳେଇବା, କାମ ଆରମ୍ଭ କରିବା।
ଘରେ କାମ କରିବା? ଘରେ ଭିତରେ ମାନେ କି କାମ କରିବା? ଯାହା କରିବା କଥା ଏଇଠି କରୁନ।
କି କାମ? ଭିତରେ ଯେମିତି ଖେଳଟା ଜମିବ, ଏଠି ଜମିବ ନା?
ବୁଝିଲ ଡିଅର ବାଳ, ବୟସ ଅଛି କରିବାକୁ ସେ ଖେଳ।
ଏ ମୁଁ ବାଳକୃଷ୍ଣ ବଳାଳ, ସ୍ପିଡ କମ୍ ମାଇଲେଜ ପ୍ରବଳ।
ପାଟିରୁ ପୋଛ ଆଗ ନାଳ, ପୁରା ନାଳେଇ ହଉଛି।
ତତେ ତ ଦେଖିଲା ବେଳକୁ ଲାଳ ବାହାରି ଯାଉଛି। ଅନାନି ହେଇ, ତୋ ପାଇଁ ଆଣିଥିଲି ଶଙ୍ଖା ସିନ୍ଦୁର।
ଅଟା। ମୋ ପାଇଁ ଶଙ୍ଖା ସିନ୍ଦୁର? ଓ, ଶଙ୍ଖା ସିନ୍ଦୁର ମୋର କଣ ହବ?
କ'ଣ ହବ କହିଲେ, ତୁ ମୋ ସ୍ତ୍ରୀ, ଶଙ୍ଖା ସିନ୍ଦୁର ପିନ୍ଧିବୁ ନା?
ଇ ଅଲାଜୁକ କଥା! ମୁଁ ବାବୁ ଘରେ କାମ କରୁଛି ନା, ଆଉ ଶଙ୍ଖା ସିନ୍ଦୁର ପିନ୍ଧିକି ନଗର ପଟରେ ନଗର ପଟରେ ହେଲେ ସମସ୍ତେ ଆମକୁ ସନ୍ଦେହ କରିବେନି? ବରଂ ଆମ ପ୍ରେମ ଏମିତି ଲୁଚା ଛପାରେ ଚାଲିଥାଉ।
ନା, ଲୁଚା ଛପା ଚାଲିଲେ ଅସୁବିଧା ହବ।
କଣ ଅସୁବିଧା ହବ?
ଯେତେବେଳେ ଢୋଲ କାଢ଼ିବୁ, ଆଉ ତୁ କ'ଣ ଇଏ ପଲ୍ଲବୀ ଦିଦିଙ୍କ ଭଳିଆ ଗର୍ଭବତୀ ହେଇସାରିଲା ପରେ ଶଙ୍ଖା ସିନ୍ଦୁର ପିନ୍ଧିବୁ ନା?
ଖବରଦାର କହିଦଉଛି, ପଲ୍ଲବୀ ଦିଦି ନାଁ ଧରିବ ନାହିଁ।
କି ଲୋ, କାହିଁକି ଏତେ ସୁହାଗ କ'ଣ?
ଏ ସୁହାଗ କଣ ଜାଣିପାରୁନ? ଆଉ ମତେ ସେ ଭଉଣୀ ଭଳିଆ ଦେଖନ୍ତି, ମୁଁ ତାଙ୍କ ଘର ଚାକରାଣୀ, ଆଉ ତାଙ୍କ ସବୁ ମୁଁ ତାଙ୍କୁ ନିଜର କରିବି ନାହିଁ? କହିଲା ପଲ୍ଲବ। ଶୁଣ, ତମେ ଯୋଉ କହୁଛ ଗର୍ଭବତୀ କଥା, ମୁଁ ବୁଝୁଛି। ଗର୍ଭବତୀ କଣ ଶୂନ୍ୟ ଶୂନ୍ୟ ହେଇଯିବି?
ମୁଁ ପା ଖୋଲିବି ପା।
ଆଉ ସମୟ ଅଛି ବା ତମ ପାଇଁ? ଆଉ ସମୟ ଅଛି?
ଏ ସାରେ ଜୁଆରେ।
ଦୁଆରେ ରଖରେ। ତମକୁ ସେଦିନ ବାରମ୍ବାର ଏତେ ବୁଝେଇକି କହିଲି ଗୋଟେ ଯୋଜନା ମୋ ପାଖରୁ କରିଦିଅ, ମୋ କଥା ଶୁଣିଲନି। ଏବେ ନେଡି ଗୋଡ଼ କଉଣିକି ବହିଗଲାଣି, ଭାବିଲା
ଭାଇ, ଆଜି ଘରେ କେହି ନଥିଲେ, ମୁଁ ଗୋଟେ ଚାନ୍ସ ପାଇଥିଲି, ଗୋଟେ କିଛି ହେଇଥାନ୍ତା, ଆସିକି ଫାଳ ପୁରେଇ ଦେଲା। ତତେ ଅବହେଳାରେ ଆସିବାକୁ କିଏ କହିଲା?
ନମସ୍କାର।
ନମସ୍କାର ତୁ ଭାଇ, ତତେ ଅବହେଳାରେ ଆସିବାକୁ କହିଲା କିଏ?
ଆଜ୍ଞା, ଆପଣ ବା କ'ଣ ସ୍ପିଡି କମ୍ ମାଇଲେଜ ପ୍ରବଳ।
ହଁ, କ'ଣ
କି ତମେ ଜାଣିପାରୁନ କି? ଆକ୍ଚୁଆଲି ମୋ ପାଖରେ ଯୋଉ ପଲିସଟା ତମେ କରିଥିଲ, ତାର ବା ବର୍ଷେ ପୂରଣ ହେଇଗଲାଣି। କି ତମେ ମତେ କିସ୍ତି ଟଙ୍କା ଦବନି?
ୟା ଭିତରେ ବର୍ଷେ ପାସ୍ କରିଗଲାଣି, ସେ କ'ଣ କିଛି ମନରେ ପକେଇ ଦଉଛି ମୋର?
ଗଲାଣି
ତମର କ'ଣ ମନେ ଅଛି?
ଆଚ୍ଛା ଛାଡ଼, ଯୋଉଟା କରିଥିଲୁ ତା ନାଁଟା କ'ଣ ବେ?
ଆ ଜୀବନାନନ୍ଦ ଯୋଜନା।
ଠିକ ମନେ ରଖିଛ।
ଆଉ ଠିକ୍ ମନେ ରଖିଛି ନା ତତେ ଚିତା କାଟୁଛି ମୁଁ କିଛି?
ଆଜ୍ଞା ନମସ୍କାର।
ତତେ କେତେ ଥର କହିଛି ବେ ଇଏ ନମସ୍କାର ହବୁନି।
ଆକ୍ଚୁଆଲି
ଏଇଟା କି ମୁଦ୍ରା, ମୁଁ ଦେଖିଲା ବେଳକୁ ମୋ ହାଡ଼ ଜଳୁଛି।
ନା, ମୋ କଥା ଟିକେ ଶୁଣନ୍ତୁ। ଆକ୍ଚୁଆଲି ମୁଁ ହେଲି ବୀମା କମ୍ପାନୀ ଲୋକ ନା, ଯାହା କିଛି କରିବି ସବୁ ବୀମା ଷ୍ଟାଇଲରେ କରିବି ନା।
ହଁ
ତା ଅଭ୍ୟାସ ହେଇଯାଇଛି।
କର, ତୁ ଯୋଉଟା ଆମର କରିଥିଲୁ ସେଟା ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ନାଁରେ ହେଇଥିଲା ଟି?
ହଁ
ହଁ।
ଦେଖିଲୁ ସେ କ'ଣ ମୋ ସ୍ତ୍ରୀ?
ଆଜ୍ଞା, ଦେଖିବାର ଆଜ୍ଞା କ'ଣ ଅଛି? ମୋ ଆଖି ସାମ୍ନାରେ କୋର୍ଟ ପେପରର ଆପୁଟି ଆପୁଟି ହେଇଛି ତମେ ଦି ଜଣ ସ୍ୱାମୀ ସ୍ତ୍ରୀ।
ସେ କୋର୍ଟ ପେପରକୁ ନେଇକି ମୁଁ ଚାଟିବି ନା ବେ?
ମାନେ
ସିଏ ଯେ ମୋ ସ୍ତ୍ରୀ, ମୋତେ ବାହା ହେଇଛି, ଦେଖେନି ତା ଦେହର କୌଣସି ଅଙ୍ଗୁରୁ ବିବାହିତା ସ୍ତ୍ରୀର ଲକ୍ଷଣ ପ୍ରକାଶ ପାଉଛି କି? ଦେଖିଲୁ, ମୁଁ ଦେଖାଉଛି,
କଣ ବା ଇଲେ ତମ ଆଗରେ ସେ ଏଇନା କଣ କହିଲେ?
ଦେଖା
କୋଉଠୁ କାଗଜରେ ଆମର ଆପୁ ଆପୁ ହେଇଛି।
ନା, ଆପୁଟାପୁଟି ହେଇଛି, ଆପୁ ଆପୁ ନୁହେଁ, ଆପୁଟି ଆପୁଟି।
ଆଉ ସେ ସେଇଆକୁ ହେଇଛି।
ହେଇଛି
ପୁଣି ସେ ଦେଖିବେ ପରକସ ପାଉନି, ଇଏ କଣ
ନା? ତୁ ତ ସ୍ତ୍ରୀ ବୋଲି କହୁଛୁ ମୁହଁରେ, ଆଉ ଶଙ୍ଖା ସିନ୍ଦୁର ପିନ୍ଧିବୁ ନାହିଁ କାହିଁକି?
କହୁଛି?
ନା, ଏଇଟା ନିହାତି ଅନ୍ୟାୟ କଥା। ଆରେ ହିନ୍ଦୁ ଘର ନାରୀ ପରା ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ବାଧ୍ୟ।
ହଁ, ତାପରେ ଗର୍ଭବତୀ ହବନି କ'ଣ ପାଇଁ ବେ?
ଇଏ କହିଲା ସୁଯୋଗ ମିଳିଛି, ଆକ୍ଚୁଆଲି ଦରକାର ପଡ଼ିଲେ ସେ 100 ଥର ଏବେ ଗର୍ଭ।
100 ଥର ଇଲୋ, ମୁଁ ମଣିଷ ନା ତେଲୁଣି ସାପ?
ଜଷ୍ଟ ଆକ୍ଚୁଆଲି ଥରୁଟେ ହେଇପାରିବ ନା ନାହିଁ?
କେମିତି ଥରୁଟା କ'ଣ ଅଧୁଟେ ବି କେମିତି ହେବି?
ମାନେ?
ଇଏ ସିନା ସେ ଯୋଜନାଟା କରିଦେଇ ବଇଛନ୍ତି, କୋଉଟା ଜୀବନାନନ୍ଦ ଯୋଜନା, କିନ୍ତୁ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଯୋଉ ଆର ଯୋଜନାଟା ଗର୍ଭରୋପଣ ଯୋଜନା, ସେଟା ସେ କରିଛନ୍ତି।
ଗର୍ଭରୋପଣ, ରାଇଟ୍ ଟଗର, ତମକୁ ମାନିଲି, ଆକ୍ଚୁଆଲି ତମେ ପୁରା ରାଇଟ୍ କଥା କହୁଛ। ପିଲା ଛୁଆଙ୍କ ଭବିଷ୍ୟତ ପାଇଁ କିଛି ଗୋଟେ ଯୋଜନା କରିଛ କି?
ଆରେ
ଯେହେତୁ ତମେ ପିଲା ଛୁଆଙ୍କ ଭବିଷ୍ୟତ ପାଇଁ କିଛି ଗୋଟେ ଯୋଜନା କରିନ, ଆକ୍ଚୁଆଲି ସିଏ ଏବେ ଗର୍ଭବତୀ ହେବେ କ'ଣ ପାଇଁ?
ଏଇ ବେ ପୁଣି ଗୋଟେ କିଳା ଫିଟ୍ କଲେଣି।
ତାଙ୍କ ଭାବନାରେ ପଡ଼ିକି ଆଜି ଗର୍ଭବତୀ ହେଇଯିବି, କାଲି 10 20 ଛୁଆ ଜନ୍ମ କରିକି ଛୁଆର ମା ହେଇଯିବି। କିନ୍ତୁ ଏବେଠୁ ଯଦି ସେମାନଙ୍କ ପାଇଁ କିଛି ମୁଁ ବ୍ୟବସ୍ଥା ନ କରିଥିବି, ଆଉ ସେମାନେ ସେମାନଙ୍କ ଭବିଷ୍ୟତ କେମିତି ଗଢ଼ିବେ? ଆଉ ଏବେ ମୁଁ ଭୁଲ କରି ମୋ ଛୁଆ ପିଲା ଭବିଷ୍ୟତରେ ପସ୍ତାଇବେ ନା? ଇଏ ବୁଢ଼ା ମତେ କଥା କହିଦଉନି, ପଛଆଡୁ ଜାଗ ପକେଇଲାଣି ନା। ଏଠି ନ ରହିବା କୁଟି ଗୁଣେ ଭଲ।
ଏଇ ଏଇ, ଟଗର ଟଗର, ଅନାନି, ମୋ ଉପରେ କ'ଣ ତୋର ଭରସା ନାହିଁ?
ଓହୋ, ତମେ ବୁଝୁନ ବାଳ, ତମ ଉପରେ ମୋର ବିଶ୍ୱାସ ଭରସା ଏତେ ଖଣ୍ଡରୁ ଅଛି, କିନ୍ତୁ ମୁଁ ଯାହା ଚାହୁଁଛି ତମେ ଯଦି ବୁଝିଲେ କେତେ ଭଲ ହେଇଥାନ୍ତା।
ଓହୋ, ହଁ, କ'ଣ ଚାହୁଁଛୁ?
ମୁଁ ଚାହୁଁଛି ଆମର ଏବେ ରୋଜଗାର ପାତି ହଉଛି ନା, ଆମେ କ'ଣ କରିବା ନା ଏବେ 10 20ଟା ପଲିସ ପାଲିସ କରିଦେଇଥିବା, ଭବିଷ୍ୟତରେ ଆମେ ଆମ ଛୁଆ ପିଲା କେତେ ଖୁସିରେ ରହିବା କହିଲ।
ମାନିଲି ତମକୁ ଟଗର, ପୁରା ପରଫେକ୍ଟ କଥା ତମେ କହୁଛ, ପୁରା ରାଇଟ୍।
ହଁ, ସେ ତ ରାଇଟ୍ କହୁଛି। କ'ଣ ସେ ଯୋଜନା ବେ?
ଆଜ୍ଞା, ଗର୍ଭରୋପଣ ଯୋଜନା।
ମାନିବାକୁ ପଡ଼ିବ ତମ ଯୋଜନାକୁ।
ତମେ ବିଶ୍ୱାସ କର, ମୋ ବାପା ସବୁ ସେଇଆ ମଉସା ବାଳ।
ହଁ, ମଉସା ବାଳ, ପୁଣି ବାଳ କହିଲୁ ତୁ?
ଆଜ୍ଞା
ତୁ କ'ଣ ଭାବୁଛୁ କି ମତେ? ମୁଁ ସାଧାରଣ ଲୋକ, ତତେ କେତେ ଥର ମନା କରୁଛି ମୋ ଆଗରେ ବାଳ କହିବୁନି। ଆବେ ଏଇ, nonsense, get out, get out, get out.
ଆଜ୍ଞା
ମୁଁ ପଲିସ କରିବିନି, ମୁଁ ପଲିସ କରିବିନି, ତୁ ବାହାର।
ରୁହ ରୁହ, ଓହୋ ଟିକେ ରୁହ ରୁହ। ବାଳ, ସେ ତମକୁ ବାଳ ବୋଲି କହିଲେ ବୋଲି ତମ ଦେହ ନିଆଁ ଲାଗିଥିଲା, ମୋର ବି ଲାଗିଲାଣି ଶୁଣିକି। ରୁହ, ତମେ ଚୁପଚାପ ଛିଡ଼ା ହୁଅ, ତମେ ଚୁପଚାପ ଛିଡ଼ା ହୁଅ, ତାଙ୍କ ଖବର ମୁଁ ବୁଝୁଛି। ହୟ ବାବୁ, ଆପଣ ଆମ ଘରୁ କେତେଥର ଯାଆସ କଲେଣି?
ଆଜ୍ଞା 3-4 ଥର ହେଇଗଲା ପଲିସ।
କ'ଣ ପାଇଁ ଆଉଛନ୍ତି? ପଲିସ ବାବଦରେ ଯାଆସ କରୁଛନ୍ତି, ବାସ୍। କ'ଣ ପାଇଁ? ନା ନା, କ'ଣ ପାଇଁ ତାଙ୍କୁ ବାଳ ବୋଲି କହୁଛନ୍ତି? ହଁ, ତାଙ୍କ ନାଁଟା ବାଳ, ଗାଁ ଲୋକ ସଧାରେ ଡାକନ୍ତି ବାଳ, ତା ବୋଲି ତମେ କହିବ ବାଳ? ବାଳ ଲୋ, ତମେ ଚୁପଚାପ ଠିଆ ହବ ହେଲା। ତମର ଯାବତୀୟ ରୋଗ ଅଛି ନା, ଟେନସନ ହେଲେ ସବୁ ଯାକ ରୋଗ ପୁଣି ବାହାରି ପଡ଼ିବ। ତମେ ଚୁପଚାପ, ମୁଁ ବୁଝେଇ ଦଉଛି। ଶୁଣ, ଆଜିଠାରୁ ତମେ ମୋ ବାଳକୁ ବାଳ ବୋଲି ଡାକିବ ନାହିଁ। ମୋ ବାଳକୁ ବାଳ ବୋଲି ଡାକିଲେ ମୋ ବାଳକୁ ଭାରି ବାଧୁଛି। ବାଳ, ତାଙ୍କୁ ବୁଝେଇ ଦେଲେ ତମେ ଖୁସି।
ତ ତାକୁ ବୁଝଉଛୁ ନା ତୁ ଚାରି ସିଡ଼ା ବାଳ ଆଣିକି ମୋ ଉପରେ ଢାଳି ସାରିଲୁ? ତୁ ପାଇଠି 50 ଥର ବାଳ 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 ହଉଛୁ, ତାକୁ କ'ଣ ବୁଝଉଛୁ?
ବାଳ କଥାଟା କହି ବୁଝେଇ ଦଉଥିଲି।
ମୁଁ କରିବିନି, ମୁଁ କରିବିନି police. Get out, get out, get out.
ଶୁଣ ଶୁଣ ଶୁଣ
ଆଜ୍ଞା ନା ନା, ମୋ କଥା ଟିକେ ଆଜ୍ଞା ଶୁଣନ୍ତୁ।
ନା ନା ନା।
ଶୁଣ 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 ଟିକେ ଅନାନି, ଏଇ ଛି ଛାକର ବାଳଟା ପାଇକି କେଡ଼େ ସୁନ୍ଦର ସୁଯୋଗଟା ତମେ ହାତ ଛଡ଼ା କରିଦଉଛ। ତମେ ମାନିଯାଅ, ରାଜି ହେଇଯାଅ। ସିଏ କ'ଣ, ମୁଁ କ'ଣ, ମୋ 14 ବର୍ଷର ଆଉ କେହି ବାଳ ବୋଲି କହିବେନି ଲୋ ବାଳ। ତମେ ରାଜି ହେଇଯାଅ ଲୋ, ମୋ ବୁଢ଼ା ଭଳିଆ କିଏ ହବ ଲୋ ବୁଢ଼ା, ରାଜି ହେଇଯିବ।
ହଁ, କ'ଣ ସେଟା?
ଗର୍ଭରୋପଣ ଯୋଜନା ଆଜ୍ଞା।
ଏଇ ଶୁଣ, ମୁଁ କହିଦଉଛି ବାଳ, ନା ନା ଧନ, ମାନେ ଜମିର ବିହନ ପଡ଼ିବା ପୂର୍ବରୁ ପ୍ରଥମ କିସ୍ତି,
ନା ଆଉ ତାପରେ ତ 10 ମାସ ଭିତରେ ଆପଣଙ୍କର 10ଟା କିସ୍ତି। ଆଉ
ଏଇ ପ୍ରଥମ କିସ୍ତିଟା ଟିକେ ଅଧିକା, ତାପରେ କମ୍ କମ୍, ଆଉ ଶେଷଟା ଟିକେ ବେଶୀ।
ଏ ଇଏ କେମିତି ଏତେ କଥା ଜାଣୁଛି, ମୁଁ କିଛି ବୁଝିପାରୁନି।
ଆକ୍ଚୁଆଲି ଘଟଣା କ'ଣ କି, ମୁଁ ଯେତେବେଳେ ଆସେ ସିଏ ମୋତେ ବୀମା ବିଷୟରେ ପଚାରି ସବୁ ବୁଝି ଦିଅନ୍ତି।
ହଁ,
ଆଉ
କେମିତି ବୁଝନ୍ତିନି ଆଜ୍ଞା, ଆପଣ ଜାଣିନାହାନ୍ତି ଇଏ ଯୋଉ ଆକାର ନଗରପଟର ଚାରିପଟେ ମୋର ହଉଛନ୍ତି, କେତେବେଳେ ଯଦି ସୁଯୋଗ ପାଇକି ଘାଉକିନି ମତେ ଖଣ୍ଡେ କାମୁଡ଼ି ଦେବେ, ଆଉ ଦେହ ସାରା ବିଷ ଖେଳିଯିବ କି ନାହିଁ? ମୁଁ ଏବେଠୁ ସତର୍କ ରହିବିନି।
ନିହାତି ପୁରା ପରଫେକ୍ଟ କଥା ତମେ କହୁଛ, ଆଉ ତମକୁ ମାନି
ପରଫେକ୍ଟ କହୁଛି ନା ତତେ ଚିତା କାଟୁଥିବେ?
ଆଜ୍ଞା।
ମତେ ତ ଓଲୁ ଭାବୁଛ ତମେ।
ନା ନା ନା, ଆପଣ ବୁଦ୍ଧିମାନ ମଉସା, ମୋ କାମ ଟିକେ ଶୀଘ୍ର ସାର, ମୁଁ ଯାଏ ମୋ ବାଟର।
କିନ୍ତୁ ମୋର ଶେଷ କଥା,
କ'ଣ?
ତମ